ବିଜୁବାବୁଙ୍କ_ଜନ୍ମ_ଜୟନ୍ତିରେ ଧର୍ମଶାଳାରେ ବିଶାଳ ସାଇକେଲ ଶୋଭାଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଧର୍ମଶାଳାରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ନିର୍ବାଚନୀ ଦମ୍ ଦେଖାଇଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ସାଇକେଲଧାରୀଙ୍କୁ ଧରି କାଏମା ଗ୍ରାମ ପଞ୍ଚାୟତ ଅଫିସ ନିକଟରୁ ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପର୍ଯ୍ୟନ୍ତ ନିଜେ ବିଧାୟକ ପ୍ରଣବ ବଳବନ୍ତରାୟ ସାଇକେଲ ଚଲାଇ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କରିଥିବା କଥା କହିଥିଲେ। ପ୍ରାୟ 7 କିଲୋମିଟର ରାସ୍ତାରେ ବିଧାୟକଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ମହିଳା ଓ ଛାତ୍ରୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
କିପରି ଭାବେ ଉପସ୍ଥିତ ରହିଛନ୍ତି ଏବଂ ଏତେ ବାଟ ଆପଣମାନେ ସାଇକେଲ ଚଲେଇ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଶେଷ କରି ବହୁ ପିଲାମାନେ ବି ଆଜି, ଛାତ୍ରମାନେ, ଯୁବକମାନେ, ତା ସହିତ କୁନି କୁନି ପିଲାମାନେ ବି ଏବଂ ଝିଅମାନେ ବି, ମହିଳାମାନେ ବି ଆଜି ଯୋଗ ଦେଇଥିଲେ। ସମସ୍ତଙ୍କୁ।
କଣ କହିବେ, ଆଜି ଗୋଟେ ବିଶାଳ ସାଇକେଲ ରାଲି କାଇମାରୁ କଳ୍ପତରୁ ଷ୍ଟାଡିୟମ ଭିତରେ, ସେ ସମ୍ପର୍କରେ କଣ କହିବେ ଆପଣ?
ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ବିଶାଳ ସାଇକେଲ ଶୋଭାଯାତ୍ରା ବିଜୁ ଯୁବ ଛାତ୍ର ଜନତା ତରଫରୁ ହେଇଛି। କାଏମା ସ୍କୁଲ ପଡ଼ିଆରୁ ଆମେ ଆଜି ଆସିଲୁ, ଦେଖୁଥିବେ ବିଶାଳ ସାଇକେଲ ରାଲିରେ କଳ୍ପତରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଜି ଯେଉଁ ଯୁବ ଛାତ୍ରମାନଙ୍କ ଭିତରେ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଯେଉଁଭଳି ଭାବରେ ଯୁବ ଛାତ୍ରମାନେ ଭଲ ପାଆନ୍ତି, ତାହା ଆଜି ପ୍ରତିଫଳନ ହେଇଛି। ଦେଖୁଥିବେ ଏ ଯେଉଁ ବିଶାଳ ରାଲି ଆଜି ଘଟିଛି, ଏ ବିଶାଳ ରାଲିକୁ ଦେଖିଲା ପରେ ଆପଣମାନେ ଅନୁଭବ କରୁଥିବେ ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ଧର୍ମଶାଳାରେ ଗୋଟିଏ ଚିହ୍ନ, ଶଙ୍ଖ ଚିହ୍ନ, ଧର୍ମଶାଳାରେ ଗୋଟିଏ ନେତା ନବୀନ ପଟ୍ଟନାୟକ।
ସ୍ୱତନ୍ତ୍ର ଆପଣ କେତେ ଖୁସି ଅଛନ୍ତି?
ଆଜି ଦେଖୁଥିବେ, ଆଜି ଏ ଯୋଉ ଐତିହାସିକ ରାଲି ଦେଖିଲା ପରେ ଆପଣମାନେ ତ ଦେଖୁଥିବେ, ଆଜି ଆମେ ବି ଖୁସି, ଆଜି ଧର୍ମଶାଳାବାସୀ ଖୁସି। ଯୁବ ଛାତ୍ରମାନେ ନିଜ ଇଚ୍ଛାରେ ଆଜି ଦେଖୁଥିବେ 5000 ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରାରେ ଆଜି ପହଞ୍ଚିଛନ୍ତି।
ଧର୍ମଶାଳାବାସୀଙ୍କୁ ଆପଣ କଣ ମେସେଜ ଦେବେ?
ଆଜି ଦେଖୁଥିବେ ଏଇଆ ମେସେଜ ଧର୍ମଶାଳାବାସୀଙ୍କ ପାଇଁ, ଧର୍ମଶାଳା ପାଇଁ ମାନ୍ୟବର ବିଧାୟକ ଅହରହ ପରିଶ୍ରମ କରୁଛନ୍ତି, ଧର୍ମଶାଳା ବିକାଶ ପାଇଁ ମାନ୍ୟବର ବିଧାୟକ ଅହରହ ଚେଷ୍ଟା ଜାରି ରଖିଛନ୍ତି। ଆଜି ଧର୍ମଶାଳାକୁ ବିକାଶକୁ ଆଜି ରାଜ୍ୟରେ ମାନ୍ୟବର ବିଧାୟକ ପହଞ୍ଚାଇ ସାରିଛନ୍ତି ଏକ ନମ୍ବର ଭାବେ। ଆଜି ତା ପ୍ରତିଫଳନ ହେଇଛି ଯୁବ ଛାତ୍ରମାନଙ୍କ ସମାଗମ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ_ଜନ୍ମ_ଜୟନ୍ତୀ ଉପଲକ୍ଷେ ଆଜି ଧର୍ମଶାଳା ବିଜୁ ଜନତା ଦଳ ତରଫରୁ କାଏମାରୁ ଜାରକା ପର୍ଯ୍ୟନ୍ତ ଗୋଟେ ବିଶାଳ ସାଇକେଲ ଶୋଭାଯାତ୍ରା ହେଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ।
ଯାଜପୁର ମିହିର ଖୁଣ୍ଟିଆଙ୍କ।